ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆଉ ଥରେ ପୋଷ୍ଟ ଅଫିସ୍ ତରଫରୁ ଗୋଟିଏ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 10th pass ବା ଦଶମ ପାସ୍ ଏବଂ ଏହାର ଦରମା ପାଖାପାଖି 20,000 ଟଙ୍କା ରହିଛି। ତ ଏହା ନିଶ୍ଚିତ ଭାବରେ ଏକ ଭଲ ସୁଯୋଗଟିଏ ରହିଛି, ଯାହାକୁ ଆପଣମାନେ ଠିକ୍ ସମୟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ମୁଁ ଏହାର ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍ ବା ଏହାକୁ ଆପଣ କିପରି ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତ ମୋର ଗୋଟିଏ ଛୋଟ ଅନୁରୋଧଟିଏ ରହିଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏହିପରି ଜବ୍ ଅପଡ଼େଟ୍ସ ପୋଷ୍ଟ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
Are you ready?
ସେହିପରି ଏହାର ଅର୍ଗାନାଇଜେସନ୍ ରହିଛି ଇଣ୍ଡିଆ ପୋଷ୍ଟାଲ। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନର ମୋଡ଼୍ ରହିଛି ଅଫଲାଇନ୍, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି 15 ଜାନୁଆରୀ 2021, ତ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ସେହିପରି ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ 2021। ତ ଆପଣଙ୍କ ପାଖରେ ବହୁତ ସମୟ ରହିଛି। ତ ଆପଣମାନଙ୍କୁ ଏଠାରେ କୌଣସି ଫି ଦେବାକୁ ମଧ୍ୟ ପଡ଼ୁନାହିଁ। ଆପଣ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଏଠାରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସେହିପରି ସାଲେରୀ ଡିଟେଲ୍ସ କ'ଣ ରହିଛି ନା ପାଖାପାଖି 20,000, ଯେଉଁଟାକି 19,900 ଟଙ୍କା ପର୍ ମନ୍ଥ ରହିଛି। ଯେଉଁ ଆପଣଙ୍କର ଡିଟେଲ୍ସ କିମ୍ବା ଫର୍ମଟିକୁ ଆପଣ ଆପ୍ଲାଏ କରିବେ, ତ ଏଇ ଆଡ୍ରେସ୍ରେ ଆପଣମାନେ ଏହାକୁ ପୋଷ୍ଟ କରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିସ୍ରେ, ତାପରେ ରହିଛି ସ୍କିଲ୍ ଟେଷ୍ଟ। ତ ଏଜ୍ ଲିମିଟ୍ କ'ଣ ରହିଛି ନା 18ରୁ 27 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ କ'ଣ ରହିଛି ନା 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଯେଉଁମାନେ ଏହି କ୍ରାଇଟେରିଆ ଭିତରେ ଆସୁଛନ୍ତି, ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି କୌଣସି ଅସୁବିଧା ରହୁଛି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣମାନେ ଏହାର PDFଟିକୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବେ।